ଜଗତସିଂହପୁର ସହରର ଗାନ୍ଧୀ ଛକ ନିକଟରେ ସିରିଜ ଦୁର୍ଘଟଣା। ମଦ୍ୟପ କାର ଚାଳକର ଉନ୍ମତ୍ତ କାଣ୍ଡ। ପେଟ୍ରୋଲ ପମ୍ପର ଅଫିସରେ ଧକ୍କା ଦେବା ପରେ ଗାନ୍ଧୀ ଛକ ଓ ଗୋପାଳ ସାଗର ଛକ ନିକଟରେ ଦୁଇ ଜଣ ବାଇକ୍ ଚାଳକଙ୍କୁ ଧକ୍କା ଦେଲା କାର। ପରେ ଖଣ୍ଡା ଧରି ଆତଙ୍କ ଖେଳାଇଲେ ଚାଳକ। ଗାଡ଼ିରୁ ଖଣ୍ଡା ଜବତ କରିଛି ଜଗତସିଂହପୁର ପୋଲିସ। ଦୁର୍ଘଟଣାରେ ଦୁଇ ଜଣ ଆହତଙ୍କୁ ଜଗତସିଂହପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ କରାଯାଇଛି। କାର ଚାଳକଙ୍କୁ କାବୁ କରି ପୋଲିସକୁ ଜିମା ଦେଲେ ସ୍ଥାନୀୟ ଲୋକେ। ଥାନାରେ ଦୁଇ କାର ଚାଳକଙ୍କୁ ଅଟକ ରଖାଯାଇଛି। Bureau report, News Prime Odisha.